ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଗୋଟେ ଆସିଥିଲା କୁକୁଡ଼ା ମୋର ତିରୁପତିରୁ, କିନ୍ତୁ ତାର ଦେହ ଟିକେ ଖରାପ ଅଛି। ଦେଖନ୍ତୁ କେମିତି ବଇଛି, ଦେଖନ୍ତୁ। ଦେଖନ୍ତୁ ବଇଛି, ମୁଁ ଖୋଲିକି ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ସେ କେମିତି ବଇଛି, ଗୋଡ଼କୁ ଗୋଟେ ଗୋଡ଼ ଭାଙ୍ଗିକି ବଇଛି। ଦେଖନ୍ତୁ, ଏମିତିଆ ରୋଗ ବହୁତ ଭାଇମାନଙ୍କର ହେଉଥିବ, ଜାଣିଥିବେ। ଆପଣଙ୍କର ଏଇଟା ଆସିଯାଏ ଶୀତ ଦିନେ, ପ୍ରାୟ ହୁଏ ଏଇ ରୋଗଟା। ଏଇଟା ଆସିଲା ପରେ ହିଁ ହେଇଛି ମୋତେ ଲାଗୁଛି, ମେ ବି ସେଠି ହେଇଥିବ। ଆଉ ଗୋଟେ ଜିନିଷ ଦେଖିବେ, ଏ ଝାଡ଼ାଟା ଦେଖନ୍ତୁ କେମିତି କରିଛି। ତାକୁ ବାଜରା ଦେଇଛି, ତାକୁ ଗହମ ଦେଇଛି, ବିଭିନ୍ନ ପ୍ରକାର ଦେଉଛି, କିନ୍ତୁ ସେ ଖାଉନି। ମୁଁ ଜାଣିବାକୁ ଚାହୁଁଛି, ମୁଁ କହିଲି କ'ଣ ହେଇଥିବ କ'ଣ ନାହିଁ। ଆଉ ରୋଗଟାକୁ ବି ଧରିବା ପାଇଁ ମୁଁ ଏଇଟା ଦେଇଥିଲି। ମୁଁ କହିଲି କାଳେ ରୋଗ ହେଇନଥିବ, ସେଥିପାଇଁ ତାଙ୍କୁ ବାଜରା ଦେଇଥିଲି, ଦାନା ଦେଇଥିଲି, କିନ୍ତୁ କିଛି ଖାଇଲାନି। ତାପରେ ଦେଖିଲି, ଝାଡ଼ା ଦେଖିଲାରୁ ଜଣାପଡ଼ିଲା ଯେ ୟାକୁ ଗୋଟେ ରୋଗ, ଥଣ୍ଡା ହେଇଛି, ଜ୍ୱର, ଥଣ୍ଡା ଜ୍ୱର ହେଲେ ଏଗୁଡ଼ା ଖାଆନ୍ତିନି ଏମାନେ, କୁକୁଡ଼ାମାନେ ଖାଆନ୍ତିନି, ପୁରା ରହିଯାଆନ୍ତି। ଆଉ ଏଇ ନୀଳ ଝାଡ଼ା ହେବ, ଧଳା ଝାଡ଼ା ହେବ, ଚୂନ ଝାଡ଼ା ଯେଉଁଟା କୁହନ୍ତି। ଦେଖନ୍ତୁ ସେଠି ବି କେତେ ହେଇଛି ଦେଖନ୍ତୁ। ଏଇ ରୋଗ ହେଲେ ଆପଣମାନେ ତାକୁ ମାନେ ବଞ୍ଚିବାଟା ବହୁତ କଷ୍ଟ ହୁଏ। ସେଥିପାଇଁ ଆପଣଙ୍କୁ ଇଞ୍ଜେକ୍ସନ୍ ମୁଁ ବତେଇବି, ସେଇ ଇଞ୍ଜେକ୍ସନ୍ଟା ହିଁ ଆପଣମାନେ ଦେବେ, ରିକଭରି ଆପଣଙ୍କର 100% ହେଇଯିବ। ଗୋଟେ ଇଞ୍ଜେକ୍ସନ୍ ନେଇଛି, ମୁଣ୍ଡ ତଳୁ କରି ରହୁଥିଲା। କାଲି ଗୋଟେ ନେଇଛି ଇଞ୍ଜେକ୍ସନ୍, ଆଜି ଟିକେ ମୁଣ୍ଡ ଟେକିକି ରଖୁଛି ଦେଖନ୍ତୁ, ନହେଲେ ମୁଣ୍ଡ ତଳୁ କରି ରହୁଥିଲା। ଏଇନା ଇଞ୍ଜେକ୍ସନ୍ ଦେବି, କେମିତି ଦେବା ସେଇଟା ବି ଦେଖେଇଦେବି, ମେଡ଼ିସିନ ନାଁଟା ବି ଆପଣମାନଙ୍କୁ କହିଦେବି। ନୀଳ ଝାଡ଼ା ଲାଗିଛି ଆଉ ଗୋଡ଼ରେ, ଆଉ ଝଡ଼ିଗଲାଣି ବି ବହୁତ। କାଲି ଦିଆହେଇଥିଲା ଇଞ୍ଜେକ୍ସନ୍ ଦିଆହେଇଥିଲା, ଆର ବାଁ ଗୋଡ଼ରେ ଦିଆହେଇଥିଲା, ଡାହାଣ ଗୋଡ଼, ସରି, ଡାହାଣ ଗୋଡ଼ରେ ଦିଆହେଇଥିଲା। ଆଉ ଗୋଟେ ଦିନ ଛାଡ଼ିକି ଆକୁ ଗୋଟେ ଇଞ୍ଜେକ୍ସନ୍ ଦେବେ। ଏଇଟା ଦିଆହେଇଛି କହିଲା ମୋର ଡାହାଣ ଗୋଡ଼ରେ ଦିଆହେଇଥିଲା, ଆଜି ବାଁ ଗୋଡ଼ରେ ଦିଆହେବ। ଏଇଟା ମସଲରେ ହିଁ ଦିଆହେବ। ଦେଖନ୍ତୁ, ଦେଖନ୍ତୁ, ଏଇଟା ଦିଆହେଇଥିଲା ଡାହାଣ ଗୋଡ଼ରେ। ଏଇ ମସଲରେ ହିଁ ତାକୁ ଦେବେ। ଯେଉଁ ଟାଇମ୍ରେ ଦେଇଥିବେ ସେମ୍ ଟାଇମ୍ରେ ତା ପରଦିନ ଦେବେ। ଏଇଟା ହେଉଛି ଲେଖା ହେଇଛି ଟ୍ୟାକ୍ସିମ୍ 250। ଦେଖନ୍ତୁ, ଟ୍ୟାକ୍ସିମ୍ 250 ଏମ୍ଜିର ଅଛି। ଏଇଟା ହେଉଛି 125 ଏମ୍ଜିର ଦେବା କଥା, 125 ଏମ୍ଜିର ଦେବା କଥା, କିନ୍ତୁ ନଥିଲା ଯେତେବେଳେ ମୁଁ ତାକୁ ନେଇ ଆସିଥିଲି, 250ର ଏମ୍ଜିର ନେଇ ଆସିଥିଲି। ଆଉ ତାକୁ ଡିଭାଇଡ଼ କରି ସେମିତି ଦେବାକୁ ପଡ଼ିବ। 2 ml ପାଣିରେ 1 ଏଇଟା ଯେଉଁ ଅଛି, ଏଇ ଯେଉଁ ଏଇଟା ଆକୁ ପୁରେଇ ଦେବେ, ଆକୁ 1 ml ହିଁ ଦେବେ। ବଡ଼ କୁକୁଡ଼ା ବୋଲି 1 ml ଦେଉଛି, ନହେଲେ ଛୋଟ କୁକୁଡ଼ା ହେଇଥିଲେ ଟିକେ କମେଇକି ଦେବାକୁ ପଡ଼ିବ। ପାଣି ଟିକେ ଅଧିକା ଦେବେ, ଯେଉଁ ଡିଷ୍ଟିଲ୍ ୱାଟରଟା ସେଇଟା ଟିକେ ଅଧିକା ଦେବାକୁ ପଡ଼ିବ। ଯେଉଁ ଟାଇମ୍ରେ ଦେଇଥିବେ ତା ପରଦିନ ସେଇ ଟାଇମ୍ରେ ହିଁ ଦେବେ। ଦେଖିବେ ଏୟାର ଥବ, ଏୟାରଟାକୁ ଟିକେ ବାଡ଼େଇ ଦେବେ, ଏମିତି ଆଙ୍ଗୁଠି ମାରିଦେବେ ଟିପରେ, ସେ ଏୟାର ଗୁଡ଼ା ବାହାରିଯିବ। ରହ ରହ।
Incoming voice call from Malacca Sahi NG. Incoming voice call from Malacca Sahi NG.
କିନ୍ତୁ ଏଇ ମସଲରେ ଏଇଠି ହିଁ ଦେବେ। ରହ, ବାପରେ, କଷ୍ଟ ହେଉଛି ଏଇଟା। ଏତିକି ହେଉଛି ଏହାର କାମ, ମନେ ରଖିଥିବେ। ଏଇଟା ହେଉଛି ଟ୍ୟାକ୍ସିମ୍ 250 ଏଇଟା ଅଛି, 125ର ହିଁ ସବୁବେଳେ ଦେବେ। ଏଇଟା ହେଉଛି ବଢ଼ିଆ କାମ ଦେବ ଆପଣମାନଙ୍କୁ। ମେଡ଼ିସିନ ଦରକାର ନାହିଁ, ମେଡ଼ିସିନ ଦେଲେ ଏତେ ଶୀଘ୍ର ରିକଭରି ହେବନି, କିନ୍ତୁ ଏଇ ଇଞ୍ଜେକ୍ସନଟା ହିଁ ଦେବେ। ଠିକ୍ ଅଛି, ଆକୁ ଛାଡ଼ିଦେବା ଆଜ୍ଞା, ଖାଇବ ଟିକେ, ତାକୁ ଖୋଇ ଦେଇକି ଛାଡ଼ିଦେବା। ତ ନିଜେ ଖାଉନି, ଖୋଇଦେବା।
ଖୋଇଦେବାକୁ ହିଁ ପଡ଼ିବ, ନହେଲେ ଇଏ ଖାଇବନି ନିଜେ ହେଇକିନା। ୱିକ୍ ହେଇଯାଇଥାଏ, ବଡି ୱିକ୍ ହେଇଯାଇଥାଏ, ତାଙ୍କ ଦେହ ଖରାପ ଥାଏ, ବଡ଼ିରେ ଜ୍ୱର ବି ଥାଏ। ବାଜରା ଟିକେ ଦେଇଦେଲେ ହବ। ଏତିକି ବି ଟାଣି ମାନେ କ'ଣ କରେ, ଆରଥରକ ଯେତେବେଳେ ଦେହ ଖରାପ ହେଇଥିଲା ତୁ ଦେଖିଛୁ ନା, ମୁଣ୍ଡ ତଳକୁ କରିଥିଲା। ନିଜେ କିଛି ଖାଇବେନି ନାହିଁ ନା, ଦେହ ଖରାପ ହେଇଛି। ଥଣ୍ଡା ଜ୍ୱର ହେଲେ ଏଗୁଡ଼ାକ ଭାରି ପ୍ରୋବ୍ଲେମ୍ ଆସିବ। ଥଣ୍ଡା ଜ୍ୱର ଘଡ଼ଘଡ଼ ହେବେ, ଭିତରେ ଟେମ୍ପରେଚର୍ ରହିଥିବ। ଯେତେ ଭଲ ଖାଇବା ଦେଲେ ବି ସେ ଖାଇବେନି ଟୋଟାଲି। ତାଙ୍କ ଦେହ ଖରାପ ହେଲେ ଯେମିତି ଆମ ମଣିଷ ଜ୍ୱର ହେଲେ ଯେମିତି, ଏ କୁକୁଡ଼ାଙ୍କୁ ଜ୍ୱର ହେଲେ ବି ସେୟା, ଜ୍ୱର ଥଣ୍ଡା ଦୁଇଟା। ଏଇନା କୁକୁଡ଼ାଙ୍କୁ ଖାଇବାକୁ ଦେବୁ, ରଖିଦେଉଛୁ। ସେଥିପାଇଁ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।